ବିଜେ ବାଟି ଯା, ଇଏ ସେ ଖାଲି ସେ ବାହା ହେଇଛି, ବାହା ହେଇନି।
ବ୍ରାହ୍ମଣ ବଂଶର ବୋହୂ ହେଇ ଆଜି ଭଳି ବାସର ରାତିରେ ତା ସ୍ୱାମୀ ଉପରକୁ ହାତ ଉଠେଇଛି। ମଦ ବି ପିଉଛି ସେ।
ବୋହୂ, ଏ, ତମେ ମଦ ପିଇଛ? ତମ ସ୍ୱାମୀଙ୍କ ଉପରକୁ ତମେ ହାତ ଉଠେଇଛ? ଆରେ, କେମିତି ଭୁଲି ଯାଇଛ ତମେ ବି ଜଣେ ବ୍ରାହ୍ମଣ ଘରର ଝିଅ? ଆଉ ଏଇଟା ପଶ୍ଚିମବଙ୍ଗର ପଣ୍ଡିତ ଭାଗବତ ମିଶ୍ରର ଘର। ଏ ଘରେ କିଛି ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ତମେ ଆଜି ଖାଲି ମୋ ବିଶ୍ୱାସରେ ବିଷ ଦେଇନ, ଏ ଭାଗବତ ମିଶ୍ର ଛାତିରେ ତମେ ଛୁରୀ ମାରିଛ, ଛୁରୀ।
ବୋହୂ, ତମେ ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ। ଆମ ବ୍ରାହ୍ମଣ ସମାଜରେ ବ୍ରାହ୍ମଣ ମାନଙ୍କୁ କୁଳ ପୁରୋହିତରେ ଆସନ ବସେଇ ପୂଜା କରାଯାଏ। ସେଇ ବଂଶର ଝିଅ ହେଇ ନୀତି ନିୟମ ସଂସ୍କୃତିକୁ ଭୁଲି ଯାଉଛ କେମିତି?
କୋଉ ଶାସ୍ତ୍ର ଲେଖା ଅଛି ନୈଷ୍ଠିକ ବ୍ରାହ୍ମଣ ଘର ଝିଅ ମଦ ମାଂସ ଖାଇବନି ବୋଲି? କୋଉ ଶାସ୍ତ୍ର ଲେଖା ଅଛି ନୈଷ୍ଠିକ ବ୍ରାହ୍ମଣ ଘରର ବୋହୂ ନିଜର ସ୍ୱାଧୀନତା ନାହିଁ? ଆଉ କୋଉ ଶାସ୍ତ୍ର ଲେଖା ଅଛି ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ ଅନ୍ୟ ଜାତିରେ ବାହା ହେଲେ ତାକୁ ଆମ ସମାଜ ଗ୍ରହଣ କରିବନି ବୋଲି? ଏସବୁ ମନଗଢ଼ା କାହାଣୀ। ଆଉ ଏ ମନଗଢ଼ା କାହାଣୀ ସୃଷ୍ଟି କରିଛନ୍ତି ଆପଣ ପରି ଧର୍ମାନ୍ଧ ମୌଳବାଦୀ ମାନେ।
ବୋହୂ, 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 ଚୁପ୍ ରହିଥା। କିଛି ଜାଣିନା ତମେ। ଆରେ, କିଛି ବୁଝିନା।
ସବୁ ଜାଣିଛୁ ତୁ।
ଏ ସମାଜରେ ସଂସ୍କାର ଆଣିଛି ଏଇ ବ୍ରାହ୍ମଣ ସମାଜ। ଏ ସମାଜରେ ଐଶ୍ୱରିକ ଭାବନା ସୃଷ୍ଟି କରିଛି ଏଇ ବ୍ରାହ୍ମଣ ସମାଜ। ନିରାମୟର ବାର୍ତ୍ତା ବାଣ୍ଟିଛି ବି ଏଇ ବ୍ରାହ୍ମଣ ସମାଜ। କେବଳ ତମରି ଭଳି କେଇ ଜଣ ନଷ୍ଟ ଚରିତ୍ର ମାନଙ୍କ ପାଇଁ ଆଜି ବ୍ରାହ୍ମଣ ସମାଜ କଳୁଷିତ। ତମେ ବ୍ରାହ୍ମଣ ନୁହଁ, ବ୍ରାହ୍ମଣ ନୁହଁ ତମେ। ତମେ ଗୋଟେ ଚଣ୍ଡାଳ, ଚଣ୍ଡାଳ ତମେ।
ତାହେଲେ ଏ ଘରଟାକୁ ନିଆଁ ଲଗେଇଦେବି, ନିଆଁ।
ମତେ ଅସମ୍ମାନ କରିବା ମୁଁ ସହିଯିବି, ହେଲେ ମୋ ନନା କି ଭାଇନାକୁ କିଛି ବି କହିଲେ ସିଧା ତଣ୍ଟିଆ ମାରି ଘରୁ ବାହାର କରିଦେବା।
ମୁଁ ଆଇଆଇସି ପପି ପଣ୍ଡାର ବୋହୂ। ଏମିତି ଟର୍ଚର କେସ୍ ଲଗେଇବି ଯେ ତମ ପରିବାରଟା ଭିତରୁ ବାହାରକୁ ବାହାରି ପାରିବନି।
ନାଇଁ ବୋହୂ, ସେମିତି କୁହନି। ସାନ ଭାଇଟା ରାଗରେ କଣ ବିପଦ କହିଦେଇଛି, ମୁଁ କ୍ଷମା ମାଗି
ଥାଉ ଭାଇନା, ଥାଉ। ଏମିତି ଗୋଟେ ଅବିବାହିତ ଝିଅ ପାଖରେ ତମେ କ୍ଷମା ମାଗୁଛ? ଆରେ, ଏମାନେ ଝିଅ ନୁହନ୍ତି, ଝିଅ ନାଁରେ ଗୋଟାଏ ଗୋଟାଏ କଳଙ୍କ। ସାମାନ୍ୟ ସ୍ୱାର୍ଥ ପାଇଁ ଏମାନେ ପୁରୁଷ ରକ୍ତକୁ ଜଳୁ ଜଳୁ କରି ପିଇଥାନ୍ତି। ନନା, ଜାତି ଧର୍ମର ଦୋହାଇ ଦେଇ ଆପଣଙ୍କ ଜୀବନ ପୁରା ନଷ୍ଟ କରିଦେଇଛନ୍ତି। ଆରେ, ଏମିତି ଝିଅ ସହିତ ସଂସାର କରିବା ପୂର୍ବରୁ ଆପଣ ମତେ ମାରି ଦିଅନ୍ତୁ ନନା। ଆପଣ କିଛି ବି ମତେ ଶେଷ କରିଦିଅନ୍ତୁ ନନା। ଆପଣ ମତେ ମାରି ଦିଅନ୍ତୁ ନନା, ଆପଣ ମତେ ମାରି ଦିଅନ୍ତୁ।
ଏ ଜୟଦେବ, ସମୟ ବଡ଼ ବଳବାନ। ଏ ସମୟର କାଳଚକ୍ରରେ ଆମେ ସମସ୍ତେ କବଳିତ ହେଇଗଲେ। ସବୁ ଅଙ୍କ ଗୁଡାକ ମୋର ଆଜି ଭୁଲ ଭାଲ ହେଇଗଲା।
ଆଜି ବୁଝିଲା।
ତୁ ପଚାରୁଥିବା ପ୍ରଶ୍ନର ଉତ୍ତର ମୁଁ ମୋ ଜଗନ୍ନାଥଙ୍କୁ ବି ପଚାରୁଛି, ହେ ଜଗନ୍ନାଥ, ଗୋଟେ ବାପ ପାଖରେ ଗୋଟେ ପୁଅ ମରଣ ମାଗିବାର କାରଣଟା କଣ ବାପ ହେଇ?
ବସିଲା ବେଳକୁ ଅଙ୍କ। ଏ ବଇଛି।
ନାଇଁ।
ଷଣ୍ଢ।
ଆରେ, ବାପ ତ ତା ପରିବାରର ମଙ୍ଗଳ ଚାହେଁ, ତା ପିଲାମାନଙ୍କର ମଙ୍ଗଳ ଚାହେଁ, ତା ପରିବାର ବଂଶ ବୁନିୟାଦକୁ ସୁରକ୍ଷା ଦେବା ପାଇଁ ଜଗୁଆଳିଟିଏ ହେଇଥାଏ। ମୁଁ ତ କେବଳ ସେଇ କାମ କରିଛି ରେ ବାପା, ସେଇ କାମ କରିଛି। ଓହୋ, ଯୋଉଦିନ ତମ ଘରକୁ ପ୍ରଥମ ଥର କରି ତମକୁ ଦେଖିବାକୁ ଯାଇଥିଲି, ଏତେ ସୁନ୍ଦର କଥାବାର୍ତ୍ତା, ଏତେ ସୁନ୍ଦର ଚାଲି ଚଳନ ବ୍ୟବହାର, ମତେ ତମେ କିଣି ନେଇଥିଲ ମା।
ଆଜିକାଲି ଆଜିକାଲି ବହୁତ ଦେଖିକି
ମୁଁ ତ ଭାବିଥିଲି ମୋ ଘର ପାଇଁ।
ଲକ୍ଷ୍ମୀ ପ୍ରତିମା
ଯେମିତି ପଡ଼ିଯିବ ଆଜ୍ଞା ଘର ଦ୍ୱାର, ପୁଅ ମଦ, ବାପା ପୁଅ ସାଙ୍ଗରେ।
ଓ ଜୟଦେବ ପାଇଁ ମୁଁ ପଦ୍ମାକୁ ପାଇଛି। ତା ଗୀତ ଗୋବିନ୍ଦ ପୂର୍ଣ୍ଣାଙ୍ଗ କରିବାରେ ତମେ ସହାୟ ହବ। ତମେ ଇଏ କଣ କର? ଆଜି ଭଳି ରାତିରେ ତୁମେ ମଦ ପିଇ ତମ ସ୍ୱାମୀଙ୍କ ଉପରକୁ ତମେ ହାତ ଉଠେଇଲ। ଓ ଏ ବୋହୁ, ନାରୀ ବିଶୃଙ୍ଖଳିତ ହେଲେ କୁଳ ଧର୍ମ ନଷ୍ଟ ହୋଇଯାଏ ରେ ମା, ଏ ସମାଜ ବି କଳୁଷିତ ହୋଇଯାଏ। ସୁଧୁରି ଯା ମା, ସୁଧୁରି ଯା। ଏଇ କଥାର ପୂର୍ଣ୍ଣଚ୍ଛେଦ ଏଇଠି ଟାଣି ଦିଅ। ଏ ଘଟଣାର ଯେମିତି ଆଉ କେବେ ବି ପୁନରାବୃତ୍ତି ନ ହୁଏ। ଆରେ ଶୁଣ ସମସ୍ତେ, ଘଟି ଯାଇଥିବା ଘଟଣାକୁ ଏଇ ଚାରି କାନ୍ଥ ଭିତରେ ରହିବାକୁ ଦିଅ। ତା ନହେଲେ ଏ ଭାଗବତ ମିଶ୍ରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଯାହା ସବୁ ଘଟିଗଲା ସବୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଥିଲା, ସବୁ ତାଙ୍କରି ନିର୍ଦ୍ଦେଶରେ ବୋଲି ଭାବିନିଅ, ସବୁ ତାଙ୍କରି ନିର୍ଦ୍ଦେଶ।
ଏ ଜୟଦେବ, ଆରେ କିଏ ଜାଣିଥିଲା ଏମିତି ହବ? ଯୋଉ ଯନ୍ତ୍ରଣାରେ ମୁଁ ସାରା ଜୀବନ ଜଳୁଛି, ସେଇ ଯନ୍ତ୍ରଣା ତୋ ଜୀବନରେ ଆସି ତୋ ଠାରୁ ହସ ଛଡ଼େଇ ନବ। ମନକୁ ବୁଝେଇ ଦେ, ମନକୁ ବୁଝେଇ ଦେ, ଦୁଃଖ ପରେ ସୁଖ ଆସିବ। ବୋଉ ତାଙ୍କ ଭୁଲ ବୁଝିପାରିବେ, ଆଉ ସେ ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡିବ। ବହୁ ବହୁ ଜୀବନ ଆକାଶରେ ବେଳେ ବେଳେ ଏମିତି ଝଡ଼ ଆସେ। ସେଇ ଝଡ଼କୁ ସହି ସୁଖରେ ସଂସାର କରିବାଟା ହଉଛି ମାନବିକତାର ପରିଚୟ।
ଓହୋ, ବନ୍ଦ କର ତମ ଭାଷଣ। ଏ ଘର ନା ଗୋଟେ ଚିଡ଼ିଆଖାନା? ଏ ଘରେ ରହିଲେ ଲାଇଫଟା ମୋର ସ୍ପଏଲ ହେଇଯିବ। ନା ନା, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଚାଲିଯାଅ ଏଠୁ। ସବୁଦିନ ପାଇଁକି ତମେ ଘର ଛାଡ଼ିକି ଚାଲିଯାଅ। ତମେ ଏଠି ଗୋଟେ ବି ମୁହୂର୍ତ୍ତ ହେଲେ ମୁଁ ପାଗଳ ହେଇଯିବି, ପାଗଳ।
ହଁ, ଚାଲିଯିବି। ହେଲେ ଚାଲିଗଲା ପରେ ମୋ ଭାଇ ଆଇଆଇସି ପପି ପଣ୍ଡା ତମେ କଣ ଅବସ୍ଥା କରିବ ଚିନ୍ତା କର।
ଏ ମା, ତମର ଭାଇ ଆମର କଣ କରିବେ କଣ ନ କରିବେ ସେ କଥା ମୁଁ ଚିନ୍ତା କରୁନି ମା। ହେଲେ ତମେ ଏଇ ଘରୁ ଚାଲିଯିବାର ନିଷ୍ପତ୍ତି ନେଲେ ମୋ ମାନ ସମ୍ମାନ ସବୁ କିଛି ମାଟିରେ ମିଶି
ନାଇଁ ନାଇଁ ବୋଉ, ତମେ ଘରକୁ ଫେରିଯିବାର ନିଷ୍ପତ୍ତି ନେଲେ ମୋ ଜୟଦେବର ଭବିଷ୍ୟତ ନଷ୍ଟ ହେଇଯିବ।
ମୁଁ ଏ ଘରେ ରହିବି, କିନ୍ତୁ ଗୋଟେ ସର୍ତ୍ତ।
ବୋଉମା, ତମର ସବୁ ସର୍ତ୍ତରେ ଆମେ ରାଜି। ତମେ ଯାହା କହିବ ଏ ଘରେ ସେଇଆ ହବ। ଏ ଘରେ ସମସ୍ତେ ତମ କଥାକୁ ମାନିବେ। ଦୂର କୁହ ମା, ତମ ସର୍ତ୍ତଟା କୁହ।
ସେମିତି ନୁହଁ, ମୋ ମଥା ଛୁଇଁକି ତମେ କଥା ଦିଅ।
ତମ ମଥା ଛୁଇଁ? ଠିକ ଅଛି ମା, ଠିକ ଅଛି। ଦେଖ ମା, ତମ ମଥା ଛୁଇଁ କଥା ଦଉଛି, ତମର ସବୁ ସର୍ତ୍ତରେ ଆମେ ରାଜି। ତମେ ଯାହା କହିବ ଏଇ ଘରେ ସେଇଆ ହବ। ଏ ଘରେ ସମସ୍ତେ ତମ କଥାକୁ ମାନିବେ। କୁହ ମା, ତମ ସର୍ତ୍ତଟା ଏବେ କଣ?
ଏବେଠାରୁ ତମକୁ ମୁକ୍ତି ମଣ୍ଡପ ମନା।
ହଁ। ବାବୁ, ତମ ସର୍ତ୍ତ ତୁମେ ଫେରେଇ ନିଅ ମା। ଏପରି ସର୍ତ୍ତ ରଖ ନା। ଶ୍ରୀମନ୍ଦିର ମୋ ପବନ, ଜଗନ୍ନାଥ ମୋ ଜୀବନ, ମୁକ୍ତି ମଣ୍ଡପ ମୋ କର୍ମକ୍ଷେତ୍ର। ସେଠିକି ନ ଗଲେ ମୁଁ ବଞ୍ଚି ପାରିବିନି ମା। ତମ ସର୍ତ୍ତ ଫେରେଇ ନିଅ, ଫେରେଇ ନିଅ ମା, ତମ ସର୍ତ୍ତ ଫେରେଇ।
ମୁକ୍ତି।